ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar YouTube ଚ୍ୟାନେଲରେ। ଆଲୋଚନା କରିବା ଖରା ଛୁଟି ବିଷୟରେ। ବହୁତ ସାରା ଛାତ୍ରଛାତ୍ରୀଙ୍କର ଏଇ କମେଣ୍ଟ ରହିଛି କି ସାର୍, ଏ ବର୍ଷ ଖରା ଛୁଟି ହେବ କି ନାହିଁ, ଯଦି ହେବ କେବେ ହେବ? ନିଶ୍ଚିତ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ PSS Keonjhar YouTube channel ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ତେବେ ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଲାଣି, ଘରୁ ପଦାକୁ ବାହାରି ହେଉନାହିଁ। ଅନ୍ୟପକ୍ଷରେ କରୋନାର ପ୍ରକୋପ ହେତୁ ଦୀର୍ଘ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା। ଛାତ୍ରଛାତ୍ରୀମାନେ ସେ ପ୍ରକାର ଶ୍ରେଣୀ ଶିକ୍ଷା, କ୍ଲାସ୍ ଟିଚିଂରୁ ବଞ୍ଚିତ ହେଉଥିଲେ। ଏ ମାସ ହିଁ ସ୍ୱାଭାବିକ ପ୍ରକ୍ରିୟା ଆସିବା ହେତୁ କରୋନାର ପୁନଃ ପୂର୍ବପରି କ୍ଲାସ୍ରେ, ଶ୍ରେଣୀ ଗୃହରେ ଶିକ୍ଷା ପ୍ରଦାନ କରାଯାଉଛି। ତେବେ ସାଙ୍ଗେ ସାଙ୍ଗ ଆଗକୁ ଅଛି ମେ 3 ତାରିଖରୁ ଖରା ଛୁଟି। ତେବେ ଏ ପ୍ରକାର ସ୍ଥଳରେ ଅନେକ ସମାଲୋଚକ, ଅନେକ ବୁଦ୍ଧିଜୀବୀ ନିଜ ନିଜ ମତ ବ୍ୟକ୍ତ କରିଛନ୍ତି ଯେ ଯେହେତୁ 2 ବର୍ଷ ଏ ପ୍ରକାର କରୋନାର ପ୍ରକୋପ ହେତୁ ଛାତ୍ରଛାତ୍ରୀମାନେ ସେ ପ୍ରକାର ଶ୍ରେଣୀ ଶିକ୍ଷା ପାଇପାରି ନାହାନ୍ତି, ଏଣୁ ଏ ବର୍ଷ ଖରା ଛୁଟି କରା ନଯାଉ, ଖରା ଛୁଟି ଯେଉଁ ସମୟ ହୁଏ ସେ ସମୟରେ ମଧ୍ୟ ଶିକ୍ଷାଦାନ କରାଯାଉ। ଏ ବହୁତ ହି ଭଲ ପଦକ୍ଷେପ, ସେ ପ୍ରକାର ମତ, ପଦକ୍ଷେପ ନୁହଁ, ମତ। କିଛି ବୁଦ୍ଧିଜୀବୀଙ୍କର ମତ ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ରହିଛି, ଯେହେତୁ ପଦାକୁ ବାହାରି ହେଉନାହିଁ, ଛାତ୍ରଛାତ୍ରୀମାନେ, ପିଲାମାନେ କିପରି ସ୍କୁଲ ଯିବେ, ସେହି ସମୟରେ ସ୍କୁଲରୁ କିପରି ଫେରିବେ, ଏ ବି ଗୋଟେ କଥା। ତ ଏ ପ୍ରସଙ୍ଗରେ ଯାହା ତଥ୍ୟ ରହିଛି ତାକୁ ଆମେ ଆଲୋଚନା କରିବା।
ତେବେ ସ୍କୁଲ ଗଣଶିକ୍ଷା ବିଭାଗ ଆଜି ଯାହା ଖରାଛୁଟି ବିଷୟରେ ସୂଚନା ଦେଇଛନ୍ତି, ଯେହେତୁ କରୋନାର ପ୍ରକୋପ ହେତୁ 2 ବର୍ଷ ଶ୍ରେଣୀ ଶିକ୍ଷା ବାଧାପ୍ରାପ୍ତ ହେଇଥିଲା, ତେବେ ଏବେ ସମୟ ମିଳିଛି, ଖରା ଛୁଟି ନ ଦିଆଯାଇ ସେ ସମୟରେ ପୂର୍ବ ପାଠ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯିବ। ତ ଏ ତ ସ୍କୁଲ ଗଣଶିକ୍ଷା ବିଭାଗ କଥା। ତେବେ ଉଚ୍ଚ ଶିକ୍ଷା ବିଭାଗର କ'ଣ ସୂଚନା ରହିଛି? କ'ଣ ସମର ଭେକେସନ୍ ହେବ କି ହେବ ନାହିଁ? ଯଦି ହେବ କେତେ ଦିନ ହେବ? ତେବେ ନଜର ପକାଇବା ଯାହା ହଲିଡେଜ୍ ଲିଷ୍ଟ ରହିଛି, ହଲିଡେଜ୍ ଲିଷ୍ଟକୁ ଦେଖିବା। ସେ ପ୍ରକାର ଯାହା ପ୍ରେସ୍ ମିଡ଼ିଆରେ ଯାହା ତଥ୍ୟ ରହିଛି ସମର ଭେକେସନକୁ ନେଇ, ସେ ବିଷୟରେ ଦେଖିବା। ତ ଏ ଲେଟର ଦେଖିପାରୁଥିବେ, ଏ ହଲିଡେଜ୍ ଲିଷ୍ଟ ରହିଛି 21/12/2021 ଏ ଲେଟର ଇସ୍ୟୁ ହେଇଛି ହଲିଡେଜ୍। ତ ଦେଖିପାରୁଥିବେ 13 ନମ୍ବର ସିରିଏଲରେ ରହିଛି ସମର ଭେକେସନ୍, ଯାହାକି 4/5/2022ରୁ 18/6/2022 ରହିଛି। 40 ଦିନର ହଲିଡେଜ୍ ରହିଛି, ତା ସହିତ 6 ଗୋଟି ସଣ୍ଡେଜ୍ ରହିଛି। ତ ଏ ସମର ଭେକେସନ୍ ବର୍ତ୍ତମାନ ଖରା ସେ ପ୍ରକାର ବଢ଼ି ଚାଲିଛି, ଆଉ ଏ ଖରା ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଯେହେତୁ ସେମିଷ୍ଟାର ହେଇନଥିଲା, ସେମିଷ୍ଟାରକୁ କରାଯାଉଛି। ତେବେ ସମୟ ସେମିଷ୍ଟାର ସରିବା ପରେ କ'ଣ ଖରାଛୁଟି ହେବ? ଅନେକ ସମାଲୋଚକ, ଅନେକ ବୁଦ୍ଧିଜୀବୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଜ ନିଜ ମତ ଦେଇଛନ୍ତି। ତେବେ ଯାହା ମୋର ଆକଳନ ଯେ ଏ ବର୍ଷ ଯେହେତୁ ସ୍କୁଲ ଗଣଶିକ୍ଷା ବିଭାଗ ଛୁଟି ଦେଉନାହିଁ, ଉଚ୍ଚଶିକ୍ଷା ବିଭାଗ ସେ ପ୍ରକାର କଦାପି ଛୁଟି ଦେବ ନାହିଁ। ଯଦି ସେ ଛୁଟି ଦେବ ତେବେ ବହୁତ ହି କମ୍ ଦିନ ଖରା ଛୁଟି ଦେବ। ତ ଯାହା ଆର୍ଟିକିଲ୍ସ ଗୋଟେ ରହିଛି ତାକୁ ଆମେ ନଜର ପକାଇବା। 14/4/2022 ଏ ଖରାଛୁଟି ବିଷୟକ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଖରାଛୁଟି କମିବ, ଏନେଇ ବିଭିନ୍ନ ସମ୍ବାଦ ପତ୍ରରେ ପ୍ରକାଶିତ ହେଇଥିଲା, ଖବରକାଗଜରେ ଆସିଥିଲା। ତେବେ ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଗ୍ରୀଷ୍ମ ଛୁଟି କମିବ, ଗଣଶିକ୍ଷା ପରେ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି, ଏ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଏ ଖରା ହେତୁ 15 ଦିନିଆ ଖରା ଛୁଟି କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। 15 ଦିନିଆ, ଆଉ ଜୁନ୍ 1ରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି ହେବ। ଜୁନ୍ 15 ତାରିଖରୁ 1ରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି ହେବ। ତ।
ସ୍କୁଲ ଗଣଶିକ୍ଷା ବିଭାଗ ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସେ ଛୁଟି ଦେଇଛନ୍ତି। ତେବେ ଏ ଉଚ୍ଚ ଶିକ୍ଷା ବିଭାଗ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହା ବିଶେଷ ତଥ୍ୟ ଆସୁଛି, ସେ ପ୍ରକାର ଜୁନ୍ 1ରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ, ଅର୍ଥାତ୍ 16 ତାରିଖ ଖୋଲିଯିବ। ତେବେ ଏ ତ କେବଳ ଆଭାସ ମାତ୍ର। ଆଉ ବର୍ତ୍ତମାନ ସେମିଷ୍ଟାର ଚାଲିଛି, ସେ ପ୍ରକାର ଖରା ବି ବଢ଼ୁଛି। ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେ ପ୍ରକାର କହୁଛନ୍ତି କି ଏ ଖରା ସମୟରେ ସ୍କୁଲ କଲେଜ ବନ୍ଦ କରି ଦିଆଯିବା ଉଚିତ, ଯେହେତୁ କରୋନାରେ ମଧ୍ୟ ଲୋକମାନେ ମୃତ୍ୟୁବରଣ କରୁଥିଲେ ଆଉ ଅଂଶୁଘାତରେ ମଧ୍ୟ ମୃତ୍ୟୁବରଣ କରିବାର ସେ ପ୍ରକାର ସମ୍ଭାବନା ବା ଦୃଷ୍ଟାନ୍ତ ରହିଛି। ଏଣୁ ଜୀବନ ଆଗ, ପାଠପଢ଼ା ପଛ କଥା। ତେବେ ଆଉ ବିକଳ୍ପ ନାହିଁ। ଯାହା ଉଚ୍ଚଶିକ୍ଷା ବିଭାଗ ଏବେ ଚିନ୍ତିତ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତିତ ଅଛନ୍ତି, ଅଭିଭାବକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଯେହେତୁ 2 ବର୍ଷ ହିଁ ଶିକ୍ଷା ସେ ପ୍ରକାର ବାଧାପ୍ରାପ୍ତ ହେଇଛି, ଏବେ ସମୟ ମିଳିଛି, ଆମକୁ ପଢ଼େଇବାର ଅଛି, ଆମକୁ ପଢ଼ିବାର ଅଛି। ଏ କଥା ଉଭୟ ଶିକ୍ଷକମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ଏଣୁ ଯାହା ମୋର ଆକଳନ, ଖରା ଛୁଟି ଏ ବର୍ଷ ହେବ ନାହିଁ। ଯଦି ହେବ, ଖୁବ୍ କମ୍ ଦିନ ହେବ। ଯେହେତୁ ସ୍କୁଲ ଗଣଶିକ୍ଷା ବିଭାଗ 10ଟା ଦିନ ଦେଉଛି, ଉଚ୍ଚଶିକ୍ଷା ବିଭାଗ ସେ ପ୍ରକାର ଅଧିକ ଦିନ ଦେବ ନାହିଁ। ତେବେ ନିଜର କ'ଣ ମତାମତ ରହିଛି? ଖରା ଛୁଟି ହେବା ଉଚିତ କି ହେବା ଉଚିତ ନୁହଁ ଏହି ସମୟରେ? ଗୋଟେ ଦୃଷ୍ଟିରୁ ଦେଖିବା ଯଦି, ଖରା ସେ ପ୍ରକାର ବଢ଼ି ଚାଲିଛି, ବହୁତ ମାତ୍ରାରେ ଖରା 42 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଗଲାଣି। ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା, ଆଉ ଗୋଟେ ମାସ ହେବ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି। ତେବେ ଆପଣମାନଙ୍କର କ'ଣ ମତ ରହିଛି? ସେ ପ୍ରକାର ଛୁଟି ହେବା ଉଚିତ କି ଏ ଖରା ଛୁଟି ସମୟରେ ପଢ଼ିବା ଉଚିତ, ଫିଜିକାଲ କ୍ଲାସ୍ ଚାଲିବା ଉଚିତ? ଏ ନେଇ କମେଣ୍ଟ ନିଶ୍ଚିନ୍ତ କରିବେ।